ମଣିଷର ଚେହେରା ତାର ମାନେ ଲୋକମାନେ ଦେଖି କହନ୍ତି ଇଏ ସୁନ୍ଦର କି ଅସୁନ୍ଦର, କିନ୍ତୁ ହୃଦୟର ସୁନ୍ଦରଟାକୁ କିଏ ଦେଖେ କହିଲେ? ସେଇ ଭଗବାନ ହିଁ ଦେଖନ୍ତି, ଈଶ୍ୱର ହିଁ ଦେଖନ୍ତି। ତେଣୁ ଆମେ ସବୁବେଳେ ଯେଉଁ କାମ କରିଯାଉ, ଆମକୁ କେହି ଦେଖୁନାହାନ୍ତି, ଭଗବାନ ଦେଖୁଛନ୍ତି। ସିଏ ବି ତାର ଠିକ୍ ବିଚାର ବି କରୁଛନ୍ତି। ଗୋଟେ ସୁନ୍ଦର କାହାଣୀ ମୁଁ ଆଜି କହୁଛି। ଜଣେ ସେଠପତି ତାଙ୍କ ପୁଅକୁ ନେଇ ପ୍ରତି ମଙ୍ଗଳବାର ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ସମସ୍ତଙ୍କୁ ଲଡ଼ୁ ବାଣ୍ଟନ୍ତି, କିନ୍ତୁ ତାଙ୍କ ମନରେ ବହୁତ ଗର୍ବ ଥାଏ, ମୁଁ ସେଠପତି, ମୁଁ ଏତେ ସାରା ଲଡ଼ୁ ବାଣ୍ଟୁଛି, ମୋତେ ସମସ୍ତେ ମାନିବେ। ଦିନେ ଲଡ଼ୁ ବାଣ୍ଟି ସାରି ବାହାରକୁ ଆସିଛନ୍ତି ଟିକେ ପୁଅଟାକୁ ଧରିକି, ଦେଖିଲେ ଗୋଟେ ବେଲୁନ ବାଲା ବହୁତ ସାରା ବେଲୁନ ଧରିକି ଛିଡ଼ା ହେଇଛି। ପୁଅ କହିଲା କି ବାପା, ମୋର ବେଲୁନ ଦରକାର। ଇଏ ତ ବହୁତ ମାନେ ସେଠପତି ନା, ବହୁତ ଗର୍ବ। ସେ କହିଲେ, ସେ ଲୋକଠୁ କ'ଣ ଆଣିବୁ ବେଲୁନ? ନା, ଦରକାର ନାହିଁ, ଘରକୁ ଚାଲ। କିନ୍ତୁ ସେ ବେଲୁନ ବାଲା ତାର ସବୁଯାକ ବେଲୁନ ଆଣି ପୁଅ ହାତରେ ଧରେଇଦେଲା। ସେଠପତି ରାଗିଗଲେ, କହିଲେ କ'ଣ ଭାବିଲୁ କି, କାହିଁ ଆଣିକି ବେଲୁନ ଦେଲୁ? ଆଉ ପଇସା ପାଇଁ ତୁ ଆସି ଗୋଟେ ବଡ଼ ଲୋକକୁ ହଇରାଣ କରୁଛୁ? ମୁଁ ଜାଣିନୁ ମୋ କଥା, ମୁଁ କେମିତି କ'ଣ ଯାଇ ମନ୍ଦିରରେ ଲଡ଼ୁ ବାଣ୍ଟୁଛି? ବହୁତ ସାରା ଗର୍ବ କଥା କହିଲେ। ସେ ଲୋକଟି ନମ୍ର ଭାବେ ଶୁଣି କହିଲା, ମୋର କୌଣସି ପଇସା ଦରକାର ନାହିଁ, ମୁଁ ପ୍ରତି ମଙ୍ଗଳବାର ଆସି ଏଠି ପିଲାମାନଙ୍କୁ ବେଲୁନ ଦିଏ ବିନା ପଇସାରେ। ଏତିକିବେଳେ ସେଠପତି ନିଜକୁ ନିଜେ ଲଜ୍ଜିତ ମନେ କଲେ। କହିଲେ, ମୁଁ ଭାବିଥିଲି ମୁଁ ଏତେ ଗର୍ବ କରି ମାନେ ଲଡ଼ୁ ବାଣ୍ଟୁଛି, ମୁଁ ବହୁତ ବଡ଼ ଲୋକ, କିନ୍ତୁ ଦେଖ ଗୋଟେ ବେଲୁନ ବାଣ୍ଟୁଛି, ତା ମନରେ କେତେ ସାରା ମାନେ ହୃଦୟ ତାର ଅଛି, କେତେ ସିଏ ଦୟାଳୁ, ପିଲାମାନଙ୍କୁ ଆଣି ଖୁସିରେ ହିଁ ବେଲୁନ ଦେଉଛି। ତେଣୁ ସେ ନିଜକୁ ନିଜେ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ। ଦେଖିଲେ ନା, ଆମେ ବେଳେବେଳେ ଭାବୁ ଯେ ଆମେ ଯାହା କରୁଛୁ ସବୁ ଠିକ୍ କରୁଛୁ ଆଉ ଆମେ ଦେଖିବା ପାଇଁ କରୁଛୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଅଲଗା। ସେ ତାଙ୍କର ହୃଦୟରେ ବହୁତ ସେ ଦୟାଳୁ, ସେ ଲୋକମାନଙ୍କର ଭକ୍ତି ହିଁ ଚାହାନ୍ତି, ଭାବ ହିଁ ଚାହାନ୍ତି, କେବେ କାହାର ଧନ ଗର୍ବକୁ ସେ ଚାହାନ୍ତିନି। ତେଣୁ ଆପଣମାନେ ଏଇ କଥାକୁ ଫଲୋ କରନ୍ତୁ ଯେ ଧନ କେବେ କାହାକୁ ମହାନ କରାଏ ନାହିଁ, ଆପଣମାନଙ୍କର ସୁନ୍ଦର କଥା ଆଉ ବ୍ୟବହାର ସମସ୍ତଙ୍କୁ ମହାନ କରାଏ। ତେଣୁ ଏଇସବୁ ନୀତି କଥା ମାନି ଯଦି ଆଗକୁ ଯିବେ, ଆପଣ ସବୁଠାରେ ବି ସମ୍ମାନୀୟ ହେବେ ଆଉ ସମସ୍ତଙ୍କ ହୃଦୟରେ ଆପଣ ରାଜ କରିପାରିବେ। ଯଦି ମୋର ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଫେସବୁକ୍ରେ ଫଲୋ କରିଦେବେ ଆଉ ୟୁଟ୍ୟୁବ୍ ଯଦି ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।